ନୟାଗଡ଼ ବିଜେପି ବିଧାୟକ ପ୍ରାର୍ଥିନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ସୋସିଆଲ ମିଡିଆରେ ଅଶ୍ଳୀଳ କଟାକ୍ଷ ଘଟଣାକୁ ଦଳ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଏହାକୁ ନେଇ ନୟାଗଡ଼ରେ ଶତାଧିକ ମହିଳା ବିରୋଧ ପ୍ରଦର୍ଶନ କରିଛନ୍ତି। ଏହାସହ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ସୂଚନା ଅନୁଯାୟୀ, ଆମ ପାଇଁ ବଡ଼ ଆମ ନୟାଗଡ଼ ଫେସବୁକ୍ ଆଇଡିରୁ ନୟାଗଡ଼ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ପୁତନା ବୋଲି ଅଭିହିତ କରି ତାଙ୍କୁ ବଧ କରାଯିବ ବୋଲି ପୋଷ୍ଟ କରାଯାଇଛି। ନିର୍ବାଚନରେ ଆରୋପ ପ୍ରତ୍ୟାରୋପ ସାଧାରଣ ଘଟଣା ହୋଇଥିଲେ ମଧ୍ୟ ଏଭଳି ନିମ୍ନ ସ୍ତରକୁ ଯାଇ କଟାକ୍ଷ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଏଭଳି ଅଶ୍ଳୀଳ କଟାକ୍ଷକୁ ବିଜେପି ପକ୍ଷରୁ ନିନ୍ଦା କରାଯାଇଛି। ବିରୋଧୀ ଦଳର କିଛି ନେତା ସୋସିଆଲ ମିଡିଆରେ ଏଭଳି କାଣ୍ଡ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ସୋସିଆଲ ମିଡିଆରେ ହୋଇଥିବା ଏହି ଅଶ୍ଳୀଳ କଟାକ୍ଷ କେବଳ ପ୍ରତ୍ୟୁଷାଙ୍କୁ ନୁହେଁ, ବରଂ ସମଗ୍ର ନାରୀ ସମାଜ ପ୍ରତି ଅପମାନ ବୋଲି ବିଜେପି ନେତା ସମ୍ବିତ ପାତ୍ର କହିଛନ୍ତି। ସେହିଭଳି ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ନୟାଗଡ଼ ରାଜବାଟୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହା କହିଛନ୍ତି। ସେହିଭଳି ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ବିଜେପି ଆଗାମୀ ଦିନରେ କଡ଼ା ପଦକ୍ଷେପ ନେବ ବୋଲି ସମ୍ବିତ ପାତ୍ର ଚେତାବନୀ ଦେଇଛନ୍ତି।
ଅତ୍ୟାଚାର ହେଇ ଚାଲିଛି, ଏଇ ଏକ ଏକ୍ସାମ୍ପଲ ଅଛି। ମୁଁ ନୟାଗଡ଼ ମାଟିର ବୋହୂ, ମୁଁ ସମସ୍ତଙ୍କ ରାଣୀ ମା। ମୁଁ ଆହ୍ୱାନ କରୁଛି, ଆଗକୁ ଆସନ୍ତୁ। ସମସ୍ତ ମା ଭଉଣୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣ ସମସ୍ତେ ଆଗକୁ ଆସନ୍ତୁ और महिलाଙ୍କ ସଶକ୍ତିକରଣ ପାଇଁ ଭାଗ ନିଅନ୍ତୁ। ମୁଁ ଆପଣମାନଙ୍କ ସୁରକ୍ଷା କରିବି। ମୁଁ ମା ମାନଙ୍କ ସମସ୍ତଙ୍କ ଆୱାଜ ବନିକି ମା ମାନଙ୍କ ସୁରକ୍ଷା କରିବି।
ଲଜ୍ଜାରେ ମୁଣ୍ଡ ପୋତି ହେଇଯାଉଛି। ନୟାଗଡ଼ ଗୋଟେ ସାଧାରଣ ମାଟି ନୁହେଁ। ନୟାଗଡ଼ ହେଉଛି ସମଗ୍ର ଓଡ଼ିଶାର, ଭାରତବର୍ଷର ଗର୍ବର ମାଟି। ଆମେ ସମସ୍ତେ ଜାଣୁଛୁ ନୟାଗଡ଼ର ଇତିହାସ। କିନ୍ତୁ ଆଜି ନୟାଗଡ଼ରେ ଆଜକୁ 3-4 ଦିନ ହେଲାଣି ଗୋଟେ ସୋସିଆଲ ମିଡିଆରେ ପୋଷ୍ଟ ଛଡ଼ା ହେଇଛି। ଆପଣ ଦେଖୁଛନ୍ତି ରମାକାନ୍ତ ପଣ୍ଡା, ଆଉ ସେ ପୋଷ୍ଟକୁ ସେୟାର କରିଛନ୍ତି ଆମ ପାଇଁ ବଡ଼ ଆମ ନୟାଗଡ଼। ସେଥିରେ ଗୁରୁପ୍ରସାଦ ଜେନା ଏବଂ 35 ଜଣ ଆହୁରି ତାକୁ ସେୟାର କରିଛନ୍ତି। କ'ଣ ପୋଷ୍ଟ ଅଛି? ଆମର ରାଣୀମା ଏଠି ଛିଡ଼ା ହେଇଛନ୍ତି। ସିଏ ପୂର୍ବରୁ ଏମପି ମଧ୍ୟ ଥିଲେ। ସିଏ ଏବେ ଆମର ପ୍ରାର୍ଥିନୀ, ବିଧାୟିକା ପ୍ରାର୍ଥିନୀ। ତାଙ୍କ ପାଇଁ ଲେଖା ହେଇଛି କି ସେ ପୁତନା ଆଉ ପୁତନାର ବଧ ହବ ନୟାଗଡ଼ରେ। ଆପଣ ଚିନ୍ତା କରନ୍ତୁ। ଆଉ ଏଇ ଯୋଉ ଗ୍ରୁପ ଆକୁ ସେୟାର କରିଛି, ଏଥିରେ ଅନେକ ବିଧାୟକ ଅଛନ୍ତି, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ଇତ୍ୟାଦି ସବୁ ଅଛନ୍ତି। ଆପଣ ଚିନ୍ତା କରିକି ଦେଖନ୍ତୁ, ଯଦି ମା ମାଉସୀଙ୍କ ବିଷୟରେ ଆମେ କଥା ହଉଛୁ, ମାଙ୍କ ସମ୍ମାନ ବିଷୟରେ କଥା ହଉଛୁ, ଆଉ ସେଠୁ ଯଦି ଆପଣ ଦେଖୁଛନ୍ତି, ଆପଣ ରାଣୀଙ୍କୁ କହୁଛନ୍ତି ଆଉ କହୁଛନ୍ତି କି ମାଙ୍କର ବଧ ହବ, ଇଏ କୋଉ ଭଳି ପୋଷ୍ଟ?
ହାତଟା କାଢିଦିଏ, ହାତଟା କାଢେ ରଞ୍ଜନ।
ଇଏ ଗଡ଼ଜାତ ଅଞ୍ଚଳ, ନୟାଗଡ଼ ହଉଛି ଗଡ଼ଜାତ ଅଞ୍ଚଳ।
ବୁମଟା ଟିକେ ବୁଲ।
ଏଠି ରାଣୀଙ୍କ ପାଇଁ ଗୋଟେ ବିଶେଷ ସ୍ଥାନ ଅଛି। ରାଣୀ କେବଳ ରାଣୀ ନୁହଁ, ସିଏ ନୟାଗଡ଼ର ସ୍ୱାଭିମାନ। ଆଉ ଆପଣଙ୍କ ଯୋଉ ଲେଖା ହେଇଛି ପୁତନା ସ୍ୱରୂପରେ ଯୋଉ ଅଶ୍ଳୀଳ ଚିତ୍ର, ଆଉ ତା ଉପରେ ତାଙ୍କର ବଧର ଯୋଉ ଧମକ ଦିଆହେଇଛି, ଏଇଠି ପରୀକୁ ମରା ହେଇଛି, ଏଇଠି ଅନେକ ଲୋକଙ୍କୁ ତାଙ୍କର ବଧ ହେଇଛି, ଅନେକ ଲୋକଙ୍କର ହତ୍ୟା ହେଇଛି। ଆପଣ ରାଣୀ ଭଳି ଜଣେ ବିଶିଷ୍ଟ ମହିଳାଙ୍କୁ ଯଦି ବଧ କରିଦେଇ ପାରିବେ, ତ ଆପଣ ଚିନ୍ତା କରନ୍ତୁ ଏଠି ଆଇନ ବ୍ୟବସ୍ଥା କେମିତି ଥିବ। ଏଠି ଲୋକ ଭୟରେ ରହୁଥିବେ, ଏଠି ଲୋକ ଘରୁ ବାହାରି ପାରୁନଥିବେ। ଆଜି ଆମର ଦାବି ରହିଛି, ତତ୍କ୍ଷଣାତ୍ ଯେଉଁମାନେ ଏ ପୋଷ୍ଟକୁ କରିଛନ୍ତି, ଯେଉଁମାନେ ଏ ପୋଷ୍ଟକୁ ସେୟାର କରିଛନ୍ତି, ତୁରନ୍ତ ତାଙ୍କୁ ଗିରଫ କରାହଉ। ତୁରନ୍ତ ଗୋଟେ ଉଦାହରଣ ସମଗ୍ର ଓଡ଼ିଶା ଏବଂ ସମଗ୍ର ଭାରତବର୍ଷରେ ସେଟ୍ କରାହଉ କି ଆପଣ ଜଣେ ମହିଳାଙ୍କ ପାଇଁ ଏଭଳି ଆପତ୍ତିଜନକ କଥା ଲେଖିପାରିବେନି ଆଉ ବଧ କରିବେ। ଆଜି ରାଣୀମା ନିଜେ ଆସିକି ତ୍ରିନାଥ ଛକରେ ଛିଡ଼ା ହେଇଛନ୍ତି। ସିଏ ଚୁନୌତି ଦେଇଛନ୍ତି, ଚ୍ୟାଲେଞ୍ଜ ଦେଇଛନ୍ତି, ଯିଏ ତାଙ୍କର ବଧ କରିବାକୁ ଚାହୁଁଛନ୍ତି। ଆମେ ସବୁ ଗାନ୍ଧୀଙ୍କର ଅହିଂସାରେ ବିଶ୍ୱାସ ରଖୁ, ସବକା ସାଥ ସବକା ବିଶ୍ୱାସରେ ବିଶ୍ୱାସ ରଖୁ। ଆମେ ଏଠି ନିହତ୍ତା ଛିଡ଼ା ହେଇଛୁ, ଆସିକି ବଧ କରନ୍ତୁ, ଆମେ ଦେଖେଇବୁ ଆମକୁ, ଆମେ ସମର୍ପିତ କରିଦେବୁ ନିଜକୁ, ଆପଣ ବଧ କରନ୍ତୁ। କାହା ଦେହରେ ହିମ୍ମତ ଅଛି ରାଣୀଙ୍କ ବଧ କରିବେ? ଆଜି ସବୁ ମା ମାନେ, ନୟାଗଡ଼ର ପ୍ରତ୍ୟେକ ପଞ୍ଚାୟତର ମା ମାନେ ସ୍ୱତଃ ଆସିଛନ୍ତି ଆଉ ସେମାନେ କହିଛନ୍ତି, ରାଣୀମା, ଆମେ ଆପଣଙ୍କର କବଚ। ଯଦି କିଛି ନେତା ଆପଣଙ୍କର ବଧ କରିବା ପାଇଁ ଚାହୁଁଛନ୍ତି, ଆମେ ଆପଣଙ୍କର ବଧ ହେବା ପାଇଁ ଦବୁ ନାହିଁ। ଆଉ ରାଣୀମାଙ୍କୁ ଯୋଉ ପୁତନା ଲେଖା ହେଇଛି, ଆଜି ସବୁ ମା ମାନେ କହିଛନ୍ତି, ରାଣୀମା, ଆପଣ ହଉଛନ୍ତି ଦୁର୍ଗା ସ୍ୱରୂପା। ଆପଣଙ୍କୁ ଯିଏ ପୁତନା ଲେଖୁଛି, ଦିନ ଥିଲା ମା ସୀତାଙ୍କର ବି ଅପମାନ ହେଇଥିଲା, ଦିନ ଥିଲା ଦ୍ରୌପଦୀଙ୍କର ବି ଚିର ହରଣ କରିବା ପାଇଁ ଚେଷ୍ଟା କରାହେଇଥିଲା, କିନ୍ତୁ ସ୍ୱୟଂ ଶ୍ରୀକୃଷ୍ଣ ଆସିକି ତାଙ୍କୁ ରକ୍ଷା କରିଥିଲେ। ରାଣୀମାଙ୍କ ରକ୍ଷା ବି ମା ଚଣ୍ଡୀ କରିବେ, ରାଣୀମାଙ୍କ ରକ୍ଷା ବି ନୟାଗଡ଼ବାସୀ କରିବେ।
ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।